ଦେଖନ୍ତୁ, ଏଇଟା ହେଉଛି ଆମେ କହୁନୁ, ଆମେ ଜିଲ୍ଲାବାସୀ କହୁନୁ, ଆମେ ଭାରତବାସୀ କହୁନୁ, ଏଇଟା ସାରା ପୃଥିବୀରେ ୟୁଏନ୍ ଆମକୁ ଅଗଷ୍ଟ 9କୁ ଆମକୁ ଆମ ଦିବସ ରୂପରେ ଘୋଷଣା କରୁଛି। ୟୁଏନ୍ ମାନେ ୟୁନାଇଟେଡ୍ ନେସନ୍ସ ଅଫ୍ ଅର୍ଗାନାଇଜେସନ୍, ଯାହାକି ଅଗଷ୍ଟ 9 ହେଉଛି ଆଦିବାସୀମାନଙ୍କର। ଆଦିବାସୀମାନେ ମୂଳବାସୀ, ବନବାସୀ ନୁହେଁ। ଆଦିବାସୀ ହେଉଛନ୍ତି ଏଠିର ମୂଳବାସୀ। ସେଥିପାଇଁ ଆଜି ୟୁଏନ୍ ଆମକୁ ଗୋଟେ ଏ ଦିବସଟାକୁ ବିଶ୍ୱ ଆଦିବାସୀ ଦିବସ ପାଳିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଛି। ଆମେ ସାରା ପୃଥିବୀରେ ଯେତିକି ଆଦିବାସୀମାନେ ଆମେ ଆଜି ଧୁମଧାମରେ ପାଳନ କରୁଛୁ। ମୋତେ ଆଜି ମୁଁ ଝୁମି ନାହିଁ, ବିଧାୟକ ହିସାବରେ ଝୁମି ନାହିଁ, ଗୋଟେ ଆଦିବାସୀ ହିସାବରେ। ମୁଁ ଆଦିବାସୀ ହେତୁ ଏଠି ଆଜି ମୋତେ ଆଦିବାସୀ ସିଟ୍ ମିଳିଛି, ସେଥିପାଇଁ ମୁଁ ଆଜି ବିଧାୟକ ହେଇଛି। ଏଇଟା ବାବା ସାହେବ ଆମ୍ବେଦକରଙ୍କର ଗୋଟେ ତାଙ୍କର ଯେଉଁ ସମ୍ବିଧାନରେ ଲେଖା ହେଇଛି, ସେ ସମ୍ବିଧାନର ଅଧିକାର ଆମକୁ ଅଧିକାର ଦେଇଛନ୍ତି, ସେଥିପାଇଁ ଆଜି ମୁଁ ବିଧାୟକ। ଏବଂ ଆମେ ସାରା ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ମହକୁମାରେ ଆମେ ଆଜି ଆଦିବାସୀ ଦିବସଟା ପାଳୁଛୁ। ଆଉ ରାୟଗଡ଼ା ହେଡ଼କ୍ୱାର୍ଟରରେ ମୁଁ ବିଧାୟକ ହିସାବରେ ପୁରା ସାରା ଜିଲ୍ଲାବାସୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମର ସବୁବେଳେ ଆମେ ଅଗଷ୍ଟ 9ରେ ଆମେ ସବୁ ଏକତ୍ରିତ ହେବୁ ଏବଂ ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରା କେମିତି ବଜାୟ ରଖିବୁ ତାକୁ ପ୍ରୟାସ କରୁଛୁ। ଏବଂ ଆମର ଭାଷାଟା ଧୀରେ ଧୀରେ ଲୋପ ହେବା ପାଇଁ ଯାଉଛି, ସେଥିପାଇଁ ତାକୁ ମଧ୍ୟ କେମିତି ବଜାୟ ରଖିବା। ଏଇ ଭାଷା ଆଉ କେଉଁଠି ମିଳିବ ନାହିଁ। ଅକ୍ଷର ନ ଥାଇକିରି ମଧ୍ୟ ସାରା ଆମେ ଯାହା ଥିଲେ ମଧ୍ୟ ଏ ଭାଷାଟାକୁ ଆମେ କଥାବାର୍ତ୍ତା କରିଯାଉଛୁ। ଏଇଟା ଆଦିବାସୀମାନଙ୍କର ଗୋଟେ ନିଆରା। ଆଦିବାସୀମାନେ କେବଳ ସତ କୁହନ୍ତି, ମିଛ କୁହନ୍ତି ନାହିଁ। କାହିଁକି ଯଦି ମିଛ କହିଲେ ବାଘ ଟେକିରି ନେଇଯିବ ବୋଲିକିରି ଗୋଟେ ଧାରଣା ଅଛି। ଆମେ କେବେ ହେଲେ ବି ମିଛ କହିବୁ ନାହିଁ ଆଉ ଆମେ କେବେ ଡରିବୁ ନାହିଁ। ବ୍ରିଟିଶମାନଙ୍କ ସହିତ ଆମର ଯେତିକି ଶହୀଦ ଲକ୍ଷ୍ମଣ ନାୟକ ଯେତେବେଳେ ଲଢ଼େଇ କରୁଥିଲା, ବିର୍ସା ମୁଣ୍ଡା ଲଢ଼େଇ କରୁଥିଲା ଏବଂ ଆମର ଟେଙ୍କିଆ ମାମା ଲଢ଼େଇ କରୁଥିଲା ଏବଂ ଆମର ଯେତିକି ଆଦିବାସୀମାନେ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିଲେ, ଯେଉଁ ସମୟରେ ଇଂରେଜମାନେ ମଧ୍ୟ ଡରି ଯାଉଥିଲେ, କ'ଣ ଏମାନେ ଏତେ ବଳୁଆ, ଏମାନଙ୍କୁ ଆମେ ହରେଇ ପାରୁନୁ। ତାପରେ ସେଟାକୁ ଇଂରେଜମାନେ ଯେତେବେଳେ ଭାରତ ଛାଡ଼ିକିରି ଗଲାବେଳକୁ ତାଙ୍କମାନେ ଗୋଟେ ନାଁଟା ରଖିକିରି ଗଲେ, ଟ୍ରାଇବାଲ, ମାନେ ବଣର ରଜା, ଆଙ୍କ ସହିତ ଯୁଦ୍ଧ କେହି କରିପାରିବ ନାହିଁ। କେମିତି ବଣର ରଜା କିଏ? ଟାଇଗର। ଟାଇଗର ନାଁରେ ରଖିକିରି ଟ୍ରାଇବାଲ ବୋଲିକି ରଖିଲେ। ଆମେ ଧନୁଶର ଜଙ୍ଗଲ ଛାଡ଼ିଛୁ, କିନ୍ତୁ ଯୁଦ୍ଧ କରିବାରେ କେବେ ଭୁଲିନୁ। ସେଇଟା ଏ ଯେତିକି ଅଛନ୍ତି ଆପଣଙ୍କର ମାଧ୍ୟମରେ ଲୋକମାନେ ଜାଣିବା ଦରକାର। ଆମର ଆଦିବାସୀମାନେ ବହୁତ ସରଳ, ଶାନ୍ତ, ଶିଷ୍ଟ, କିନ୍ତୁ ରାଗିଗଲେ ତାର ପରିଣାମ ଅଲଗା ଥାଏ।